3 ଦିନ ତଳେ ଗଢ଼ିଥିଲେ ସଂସାର, ମାରି ଟାଙ୍ଗିଦେଲେ ଦୁର୍ବୃତ୍ତ। 2 ବର୍ଷର ପ୍ରେମ ସମ୍ପର୍କକୁ ବିବାହରେ ପରିଣତ କରିବାକୁ ପଣ କରିଥିଲେ। ହେଲେ ଏଥିରେ କଣ୍ଟା ସାଜିଲେ ପରିବାର। ତେଣୁ ଘରୁ ଉଡ଼ିଯାଇ ପ୍ରେମ ପକ୍ଷୀ ବିବାହ କଲେ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ପରସ୍ପରର ସୁଖ ଦୁଃଖର ସାଥୀ ପାଲଟିଗଲେ। ମାତ୍ର 3 ଦିନ ପୂର୍ବରୁ ଗଢ଼ିଥିବା ନିଜ ସ୍ୱପ୍ନର ସଂସାରରେ ଲାଗିଗଲା କାହା ନଜର। ଗତକାଲି ରାତିରେ ସବୁ ଛାରଖାର ହୋଇଗଲା। ଝଡ଼ ପରି ଘରେ କିଛି ଲୋକ ପଶି ଏହି ପ୍ରେମ ପକ୍ଷୀଙ୍କୁ ନିର୍ମମ ଭାବେ ହତ୍ୟା କରି ଝୁଲାଇ ଦେଲେ। ଫଳରେ ଏହି ପ୍ରେମ ପକ୍ଷୀଙ୍କ ସ୍ୱପ୍ନର ସଂସାର ଆରମ୍ଭ ହେଉ ହେଉ ଉଜୁଡ଼ିଗଲା। ଏପରି ଏକ ସାଂଘାତିକ ଘଟଣା ତାମିଲନାଡୁରେ ଘଟିଛି। ମୃତକ ପତି ପତ୍ନୀ ହେଲେ 24 ବର୍ଷୀୟ ମରିସେଲଭମ ଓ 20 ବର୍ଷୀୟା କାର୍ତ୍ତିକା। 2 ବର୍ଷ ପୂର୍ବେ ମରିସେଲଭମ ଓ କାର୍ତ୍ତିକାଙ୍କ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଉଭୟ ପରସ୍ପରକୁ ଖୁବ୍ ଭଲ ପାଉଥିବା ବେଳେ ପରିବାର ଲୋକେ କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନଥିଲେ। ଶେଷରେ ଗତ 31 ତାରିଖ ରାତିରେ ଏହି ପ୍ରେମୀ ଯୁଗଳ ଘର ଛାଡ଼ି ଚାଲିଯାଇ ବିବାହ କରିଥିଲେ। ଏହାପରେ ସେମାନେ ଅନ୍ୟତ୍ର ଘର ଭଡ଼ା ନେଇ ରହୁଥିଲେ। ଗତକାଲି ସନ୍ଧ୍ୟା ସମୟରେ ଏହି ନବଦମ୍ପତିଙ୍କ ଘରେ ହଠାତ୍ ଛଅରୁ ଉର୍ଦ୍ଧ୍ୱ ଲୋକ ପଶିଥିଲେ। ସେମାନେ ଉଭୟ ମରିସେଲଭମ ଓ କାର୍ତ୍ତିକାଙ୍କୁ ହତ୍ୟା କରି ଝୁଲାଇ ଦେଇ ଫେରାର ହୋଇଯାଇଥିଲେ। ଖବର ପାଇ ପୁଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଏଥିରେ କିଏ କିଏ ସମ୍ପୃକ୍ତ ଓ ତାଙ୍କ ଉଦ୍ଦେଶ୍ୟ କ'ଣ, ତାହା ସ୍ପଷ୍ଟ ହୋଇନି। ଏପରି ଏକ ଲୋମହର୍ଷଣକାରୀ ଘଟଣା ଉପରୁ ପରଦା ହଟାଇବାକୁ ପୁଲିସ ତିନିଟି ଟିମ୍ ଗଠନ କରିଛି। ପଢ଼ନ୍ତୁ ଓଡ଼ିଶା ରିପୋର୍ଟ ଖବର ଏବେ ଟେଲିଗ୍ରାମରେ। ସମସ୍ତ ବଡ଼ ଖବର ପାଇବା ପାଇଁ ଏଠାରେ କ୍ଲିକ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, କୋରାପୁଟ ପ୍ରଥମ ଖବର।